ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଜି ହେଉଛି ହୋଲି, ତ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କଲେ ମୋର ଆଗକୁ ଆସିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ତ କାଲିର ବ୍ଲଗ୍ରେ ଥିଲା ଆମର ଦ୍ୱାରିକା ଦର୍ଶନ ଥିଲା। ଆଉ ଆଜି ଚାଲନ୍ତୁ, କେଉଁଠିକି ଯାଉଛି, ସେଇ ଜାଗାର କେତେଟା ଜାଗା ଅଛି, ମୁଁ ଆପଣମାନଙ୍କୁ ନେଇକି ଯାଉଛି। ତ ଚାଲନ୍ତୁ ଆମ ସହିତ। ଏଠି ଦେଖନ୍ତୁ, ବାପା ପୁଅ ଗାଧୋଇବା ପାଇଁ କେମିତି ହେଉଛନ୍ତି ଦେଖନ୍ତୁ। ବାପା କହୁଛି ପୁଅକୁ ତମେ ଯାଅ, ପୁଅ କହୁଛି ତମେ ଯାଅ। ବଡ଼ ପୁଅ ଗାଧୋଇକି ପଳେଇ ଆସିଲାଣି ଏମିତିରେ। ଆଉ ମୋତେ ଆଗ ସକାଳୁ ଉଠେଇଦେଲେ, ଏମାନେ କିଏ ଗାଧୋଇବାକୁ ନାହିଁ। ଦେଖନ୍ତୁ, ଯା ବାବା, ଗାଧୋଇ ପଳେଇବା ବେଟା। କ'ଣ ଶୋଇବୁ କି ଯିବାନି କି ଆମେ ବୁଲିବାକୁ? ଆଉ ବାପା ଫାଷ୍ଟ ଯିଅ ନା 10-20 ପକେଇ ଦେଇକି ନା ହେୟାରଟେଲ୍ ପକେଇ ଦେଇକି, କିଏ ଆଗେ ଯିଅ? ଦେଖନ୍ତୁ, ହୋଟେଲ ବାହାରକୁ ପଳେଇ ଆସିଲୁ, ଗାଡ଼ି ଆସି ୱେଟ୍ କରୁଛି। ତ ଚାଲନ୍ତୁ, କେଉଁଠି କେଉଁଠି ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗାଡ଼ି ବାଲା କେତେବେଳେ ଆସି ଜଗିଲାଣି ଦେଖନ୍ତୁ। ବେଟୁ ସାଇ ରେଡ଼ି, ମୋ ପୁଅ ସେପଟେ, ବାପା ପୁଅ ଅଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ସାଇଡ଼୍ରେ ଅଛନ୍ତି ଆମର କ୍ୟାମେରାମ୍ୟାନ୍। ଫଟୋ ସବୁ ବାହାର କରାହେଇଗଲାଣି। ଏବେ ଆମେ ଯିବୁ ଦ୍ୱାରିକାରେ କିଛି ଜାଗା ବୁଲିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି। ଆଉ ଏଠି ହୋଲି କେମିତି ସେଲିବ୍ରେସନ୍ ହେଉଛି, ବାହାରେ ଯାହା ଯାହା ମାନେ ପଡ଼ିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ହେଉଛି ହୋଲି। ତ ଆମେ ଭାବିଥିଲୁ ହୋଟେଲରେ ରହିବୁ ଆଉ ହୋଲି ମଧ୍ୟ ସେମାନଙ୍କ ସାଙ୍ଗରେ ମିଶିକି ଖେଳିବୁ, କିନ୍ତୁ ସମୟ ହେବନି। ତ ହୋଟେଲରେ ଲଗେଜ୍ ଅଛି, ଆମେ ଖାଲି ବାହାରକୁ ବୁଲିବା ପାଇଁ ବାହାରୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ 8:30 ହେଇଛି। 8:30ରେ ଆମେ ବାହାରିଛୁ ପଦାକୁ। ତ ବୁଲିକି କେତେବେଳକୁ ରିଟର୍ଣ୍ଣ ହେବୁ ଜଣା ନାହିଁ। ତ ଦେଖିବା କେଉଁଠି ହୋଟେଲ ଫୋଟେଲ ଅଛି, ଆଗେ ଦେଖି ରଖିବା, ଖାଇବା, ଟିଫିନ୍ କଲା ପରେ ତାପରେ ଯାଇକି ବାହାରିବା। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ। ବସୁ ବସୁ ଖାଲି ନିଦ, ଖାଲି ଶୋଇ ପଡ଼ିଲାଣି। ନା ଶୋଇପଡ଼ିଲା।
ଅଖା।
ତ ଫ୍ରେଣ୍ଡ ଦେଖନ୍ତୁ, ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ ଆସିছে ଦେଖନ୍ତୁ।
ଆଗକୁ ଗଲେ ଅଖା।
ଆଉ ବହୁତ ବଢ଼ିଆ ଦେଖନ୍ତୁ। ଚାଲନ୍ତୁ, ଭିତରକୁ ଯିବା।
କ୍ୟାମେରା ଆଲାଉଡ୍ है?
ସାଇଲେଣ୍ଟ କରିଦିଅ।
हम्म।
ହେ। ନା ମ, କିଛି ଦରକାର ନାହିଁ। ଚାଲ ଚାଲ ଚାଲ।
ତ ଫ୍ରେଣ୍ଡ ଦେଖନ୍ତୁ, ଆସି ପହଞ୍ଚିଗଲୁ ନାଗେଶ୍ୱର, କ'ଣ କହୁଛନ୍ତି ଏଇଟା, ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ସୁନ୍ଦର ବାହାର ଦୃଶ୍ୟ ଦେଖନ୍ତୁ। କିନ୍ତୁ ବହୁତ ସାରା ଗାଡ଼ି ମଧ୍ୟ ଭିଡ଼। ଚାଲନ୍ତୁ, ଭିତରକୁ ଯିବେ।
के देना माता जी, दर्शन करके देना।
ତ ଫ୍ରେଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଆସିଲେ ନା ପୁରା ଶାନ୍ତି ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
ଏପଟେ।
ଏମିତି ଲାଇନ୍ ଅଛି ଏଠି। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ସବୁ ବିକା ହେଉଛି ଏମିତି।
ଏ କପଡ଼ା ନଉଛି ପୁରା ଭିତରୁ ଦେଖୁନ।
भैया।
1100 रुपये। ये 600।
अंदर तक लेके जाएंगे,
हाँ।
पूरा पूजा करेंगे ना।
यहाँ पे सामान लेना है, वहाँ पे पूजा का रसीद मिलता है, 100 रुपये का।
यहाँ पे पूजा का सामान है, वहाँ पे पूजा का रसीद है। एक आदमी का 100 रुपए का रसीद आएगा। छोटा बच्चा है तो फ्री रहेगा।
इसको भी टिकट लगेगा क्या?
लगेगा, तीनों का 300 लगेगा वहाँ पे पंडित
अंदर जाने का।
ହଁ।
ହଁ, କ'ଣ କାନରେ କହିବାର ଅଛି କହିଦେବୁ ହେଲା। ତୋର ମନରେ ଭାବନା ଅଛି କହିଦେବୁ, ବୃଷଭ ହେଲେ ସବୁ ଯାକ ହେଇଯିବ। ତାଙ୍କେ ତାଙ୍କୁ କହିବେ।
ତମେ ଖେଳ ତୁ ତା ମାମା ପାଖେ।
ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇ ମନ୍ଦିରଟା ହେଉଛି ଆମର ନାଗେଶ୍ବର ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ, ଏଇଠି ଅଛନ୍ତି ବୃଷଭ। ସମସ୍ତେ ଏଇଠି କାନରେ ସମସ୍ତେ କହୁଛନ୍ତି, ଯିଏ ଯାହା ମନରେ ଯାହା ଅଛି ତାହା କହୁଛନ୍ତି। ତ ମୁଁ ବି ସେମିତି କିଛି କହିଦେଲି, ଆଉ ପିଲାମାନଙ୍କୁ ବି କହିଦେଲି କହିବା ପାଇଁ, ହଜବେଣ୍ଡ ବି କହିଦେଲେ। ଆମେ ଯାହା ଯାହା କହିଛୁ, ମହାଦେବ ଆସିଲେ ବୃଷଭ ତାଙ୍କ ପାଖକୁ ପହଞ୍ଚ ଦେବେ ଆମର କଥା, ଆମେ ଯାହା ଯାହା ବି କହିଛୁ। ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ ଜ୍ୟୋତିର୍ଲିଙ୍ଗ କେତେ ପାଖରୁ ମାନେ ଦର୍ଶନ ହେଉଛି, ଆପଣମାନେ ଦେଖିଲେ। ଏଇଟା ଆମର ନାଗେଶ୍ବର ଜ୍ୟୋତିର୍ଲିଙ୍ଗ କୁହାଯାଏ। ଦେଖିଲେ ତ,
खाली यहाँ तक जाने दे रहे हैं ये वाली।
ଏଇଠୁ ଫଟୋ ସବୁ ମଧ୍ୟ ବାହାର କରାହେଉଛି, କିନ୍ତୁ ମୋବାଇଲ ସାଇଲେନ୍ସ ରଖିବା ପାଇଁ କହୁଛନ୍ତି। ଦେଖନ୍ତୁ। ବ୍ୟାକ୍ କ୍ୟାମେରା ଦେଖନ୍ତୁ ଫ୍ରେଣ୍ଡ, ପୁରାପୁରି ଦର୍ଶନ କରନ୍ତୁ ଆପଣମାନେ। ଦେଖନ୍ତୁ ଜ୍ୟୋତିର୍ଲିଙ୍ଗ ଆମର ନାଗେଶ୍ବର। ଦେଖନ୍ତୁ, ଦେଖିଲେ ତ। ଦେଖନ୍ତୁ, ବୃଷଭ ଆମର ଅଛନ୍ତି ପ୍ରଭୁଙ୍କୁ ଚାହିଁକି। ସମସ୍ତେ କୁହନ୍ତି ନା, କାନରେ କହିଲେ ସବୁ ମଙ୍ଗଳ ହୁଏ। ଦେଖନ୍ତୁ, ସମସ୍ତେ କାନରେ କହୁଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା। ଏଇଠି ଆପଣ ଦେଖିଲେ, ସେଠି ଦୁର୍ଗା ମା ବି ଅଛନ୍ତି। ଏବେ ଆମେ ଯାଉଛୁ ବାହାରକୁ। ଚାଲନ୍ତୁ, ବାହାରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କ ସହିତ ବୁଲି ବୁଲି ଦେଖୁଛନ୍ତି। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଚାଲନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ବୁଲେଇ ଦେଉଛି। କାଇଁ ମାମା? ଫ୍ରେଣ୍ଡ, ଦେଖିଲେ ଆପଣ ସେପଟେ ଦେଖିଲେ ତ ଆମର ଶିବ ମହାପ୍ରଭୁଙ୍କୁ। ଏଇଠି ଦେଖନ୍ତୁ ଆମର ଦୁର୍ଗା ମା ଦେଖନ୍ତୁ। ଦେଖନ୍ତୁ ଦୁର୍ଗା ଦେଖନ୍ତୁ, ଦେଖିଲେ ତ। କିନ୍ତୁ ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି କେମିତି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ। ଦେଖିଲେ ତ। ଦେଖନ୍ତୁ, ଏମିତି ସବୁ ପ୍ରସାଦ ଏଠାରେ ସବୁ ବିକ୍ରି ହୁଏ। ଚାଲନ୍ତୁ, ବାହାରକୁ ପଳେଇଲେନି। ଆସନ୍ତୁ, ବାହାରେ ସବୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉ। ଚାଲନ୍ତୁ। ଅଗ୍ନିକୁଣ୍ଡ ନା କ'ଣ ମ୍ୟାଡ଼ାମ? ଦେଖନ୍ତୁ ଫ୍ରେଣ୍ଡ, ଗୋଟେ କ'ଣ ଅଗ୍ନିକୁଣ୍ଡ ଟାଇପ୍ର ଗୋଟେ ଅଛି।
ନା ମହାପ୍ରଭୁ ବାହାରେ।
ଦେଖନ୍ତୁ, ଏଇଟା ଗୋଟେ କ'ଣ, ଏଠି ଏମିତି ସବୁ ଜାଗା ହୋମ ଯଜ୍ଞ ହୁଏ ବୋଧେ।
ନଉ ନଉ ନଉ।
କ'ଣ ବିଭୂତି ଅଛି ଭିତରେ? ମୋତେ ଲଗା।
ବହୁତ କାମ କାଢ।
ଲଗେଇଦେ ଟିକେ ଏଥିରେ ବିଭୂତି। ହଁ, କ'ଣ ଲଗେଇଦେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ବାହାରକୁ ଆହୁରି ଯିବା। ଏପଟେ ସବୁ କ'ଣ ଅଛି, ବୁଲୁଛନ୍ତି ସମସ୍ତେ। ଚାଲନ୍ତୁ, ଆପଣମାନେ ବି ଟିକେ ବୁଲିଦେବେ ଆମ ସହିତ। ଲେକ୍ ଏଇଟା କାହିଁ, କେମିତି କ'ଣ ଅଛି ମୋଡ଼ା। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେମିତି ଲାଗୁଛି ଏଠି। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା, ମାନେ ଆଉ ମାନେ ସେ ଠିଆ ହେଇ ଖାଲି ଫଟୋ କାଢ଼ୁଥିଲେ ଖାଲି କାଢ଼ି ବାହାର କରିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଗୋଟେ ଜାଗାରେ ଏତେ ସମୟ ଯଦି ରହିଯିବୁ ନା, ଆହୁରି ଅନ୍ୟ କେତେ ଜାଗା ଅଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଦେଖନ୍ତୁ, ହଜବେଣ୍ଡ ପୁରା ଆଗରେ ଆଗରେ ପଳେଇଲେଣି, ପିଲାମାନେ ବି। ମୁଁ ଆପଣମାନେ ଟିକେ ଭିଡ଼ିଓ ଦେଖୁଛି ତ ଟିକେ ଲେଟ୍ କରି କରି ଆସୁଛି। ଦେଖନ୍ତୁ, ଦେଖିଲେ ତ। ଚାଲନ୍ତୁ ବାହାରକୁ ଯିବା ଆହୁରି। ମାନେ କିଛି ଦିନ ପରେ ଆସିବେ ନା, ଏ ସବୁ ମାନେ ଭିଡ଼ ହେଇଥିବ। ଏବେ ତ ସମସ୍ତଙ୍କର ଆହୁରି ଏକ୍ଜାମ୍ ଫେକ୍ଜାମ୍ ସରିନି। ତ ଦେଖନ୍ତୁ, ବହୁତ ଖାଲି ଅଛି, ମାନେ ବହୁତ ଭଲ ଟାଇମ୍ରେ ଆମେ ଆସିଛୁ। ତ କେମିତି ହୋଲି ଖେଳୁଛନ୍ତି ଏଠାରେ ଦେଖନ୍ତୁ, ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗଲାବେଳେ ଯେଉଁ ବଡ଼ ମହାଦେବ ଗୋଟେ ଦେଖେଇଲି ନା, ଜ୍ୟୋତିର୍ଲିଙ୍ଗ ଯେଉଁମାନେ କହିଲି ଯେ ଏଣ୍ଟ୍ରି କଲୁ। ଏବେ ଆମେ ବୁଲିକି ସେପଟେ ବୁଲିକିରି ଆମେ ସେଇ ଜାଗାରେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ସେଇଠି ମାନେ ସବୁ ଯାହା ସମସ୍ତେ ବାହାରୁ ଯେଉଁମାନେ ଯେଉଁମାନେ ସବୁ ଆସିଛନ୍ତି, ଫଟୋ ସବୁ ବାହାର କରୁଛନ୍ତି। ଦେଖନ୍ତୁ, ମୋ ହଜବେଣ୍ଡ ବି ସେପଟେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତାଙ୍କେ କ୍ୟାମେରା ଧରି ତାଙ୍କେ ବ୍ୟସ୍ତ, କିନ୍ତୁ ମୁଁ ମୋ ମୋବାଇଲ ଧରି ମୋ ଭିଡ଼ିଓରେ ବ୍ୟସ୍ତ। କ'ଣ ପାଇଁ ନା ଏତେ ଦୂର ଆସିଛି ମାନେ ମୁଁ ଆପଣମାନଙ୍କ ପାଖକୁ ତ କ'ଣ ନା କ'ଣ ଟିକେ ପହଞ୍ଚିବାକୁ ପଡ଼ିବ ନା, ତ ସେଥିପାଇଁ ବୋଲି ମୁଁ ଫଟୋ ଭିଡ଼ିଓ ସବୁ ଦେଖନ୍ତୁ, ଲାଗିଯାଉଛି ନା?
ଖରା ନ କଲେ ବ୍ଲାକ୍।
ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ଏଠି।
ଖରା ଠିଆ ଖରା ଠିଆ।
ହର ଶମ୍ଭୁ ଶମ୍ଭୁ ଦେବ ମହାଦେବ।
ଫାଫଡ଼ା ଜଲେବି ଦେଖନ୍ତୁ ଖାଉଛନ୍ତି। ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ଏଇଠି ଖାଇବେ ନା ପୁରା ଖାଇବାରେ ପଇସାଟା ପୁରା ଲାଣ୍ଡ ହେଇଯିବ। ଚାରିଟା ପିସ୍ 40 ଟଙ୍କା, ବୁଝିଲେ? ଏ ଯେଉଁ ପାପୁଡ଼ି ଏଠି ଆମ 100 ଟଙ୍କାରେ ପଳେଇ ଆସିବ। ଚାରିଟା ପିସ୍ କିନ୍ତୁ 40 ଟଙ୍କା। ଏଇଟା କେତେ ବାବା? ଏ ଘାଣ୍ଟିଟା କେତେ? ଘାଣ୍ଟି କେତେ?
ଘାଣ୍ଟିଆଟା ନାହିଁ।
40 ଟଙ୍କା। ଦେଖନ୍ତୁ, କ'ଣ ଖାଇବ କୁହନ୍ତୁ? ଆଉ ପୁରୀ ଉପମା ଦେଖିବା ପାଇଁ ଗୋଟେ ସ୍ୱପ୍ନ, କାହିଁ ଦେଖାଯାଉନି କୋଉଠି, ଖାଲି ପଇଡ଼ ନଡ଼ିଆ ଗୋଟେ ଦେଖାଯାଉନି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠୁ ଆମର ଦର୍ଶନ ହେଇଗଲା ଜ୍ୟୋତିର୍ଲିଙ୍ଗ। ଏବେ ଆମେ ଯାଉଛୁ କୋଉଠିକି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯାହା ଯାହା ଦେଖେଇଲି, ଆଉ ଯାହା ଭିଡ଼ିଓ ଅଛି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। କ'ଣ ପାଇଁ ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ବୋଲି। ଆପଣମାନଙ୍କୁ ଆଜି ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ।